ਥੋੜਾ ਫੀਲਿੰਗਾਂ ਦਾ ਰੱਖ ਲਈ ਧਿਆਨ ਵੇ, ਕਰ ਇੰਨਾ ਕਿ ਤੂੰ ਇੱਕ ਅਹਿਸਾਨ ਵੇ। ਇਹ ਉਮੀਦ ਕਦੇ ਸਾਥ ਨਹੀਂ ਉਹ ਛੱਡੇਗਾ, ਜਾਣ ਬਣ ਕੇ ਤੂੰ ਜਾਣ ਨਹੀਂ ਉਹ ਕੱਢੇਗਾ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନିତା welcome କରୁଛି ମୋ ଚ୍ୟାନେଲ୍ ସ୍ୱପ୍ନର ଘରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନ ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମୁଁ ଭାବିଲି ସକାଳୁ ସକାଳୁ ଆପଣମାନଙ୍କ ସହିତ ଟିକେ କଥା ହେଲେ ମୋତେ ଭଲ ଲାଗିବ, ସେଥିପାଇଁ ମୁଁ ସକାଳୁ ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଏବେ ହେଇଛି ମର୍ଣ୍ଣିଂ ସମୟ 6:30। ମୁଁ 5:30ରୁ ଆଜି ଉଠି ପଡ଼ିଲିଣି ଆଉ ଜଲ୍ଦି ବି ଉଠି ପଡ଼ିଲିଣି ଆଉ କାମ ବି ଜଲ୍ଦି ଆଜି ସାରି ଦେଇଛି। ନିଦ ହେଲାନି ତ ମୁଁ ଭାବିଲି ଆଜି କାମ ସବୁ ସାରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଭାବୁଥିଲି ଆପଣମାନଙ୍କୁ ଦେଖେଇବି ଘର କାମ ଏଇ ସେ ସବୁବେଳେ ଡେଲି ଡେଲି ସେଇ ମର୍ଣ୍ଣିଂ ରୁଟିନ୍, ଆପଣ ନିଶ୍ଚୟ ସେଇ ଝାଡ଼ୁ ମାରିବା, ଘର କାମ କରିବା, ଆପଣ ବି ଦେଖି ଦେଖି ବୋର୍ ହେଇଯିବେଣି। ତ ମୁଁ ଭାବିଲି କାମ ସାରିଦେବି, ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ତ ଏବେ ଓଭରାଲ୍ ସବୁ କାମ ହେଇଗଲାଣି। ଆଉ ସିଏ ବି ଆଜି ଶୋଇଛନ୍ତି, ଆଜି ସରି, ଆଜି ଶୋଇଛନ୍ତି କହୁଛି, ସିଏ ଶୋଇଛନ୍ତି, ପିଲାମାନେ ଶୋଇଛନ୍ତି, ଆଉ ଟିକେ ହେଲେ ଉଠିବେ। ଆଉ ଆଜି ତ ରେଷ୍ଟ ଅଛି। ମୁଁ କାଲି ରାତିରେ ଲେଟ୍ରେ ଶୋଇଥିଲି, ମୁଁ ଭାବିଲି ଆଜି ବି ମୁଁ ବି ଭାବିଲି ଲେଟ୍ରେ ଉଠିବି, ତାଙ୍କର ରେଷ୍ଟ ଅଛି ତ ଆରାମସେ ଆଜି କାମ କରିବା। କିନ୍ତୁ କ'ଣ କରିବା, ନିଦ ଭାଙ୍ଗିଗଲା, ଉଠି ପଡ଼ିଲି। ଆଉ ମଝିରେ ବି ଜାଣିଛନ୍ତି ଟିକେ ଦେହ ଖରାପ ହେଇଯାଇଥିଲା। ମୁଁ ତ କେତେଥର ଭିଡ଼ିଓରେ କହିଛି। ଆଉ ଏମିତି ମାନେ ବସିଥିବି ନା ବସିଥିବି, ଇଚ୍ଛା ହେଉଥିବ କି ମୁଣ୍ଡ ବୁଲେଇଲା ଲାଗୁଥିବ, ଏମିତି ଶୋଇ କଥାବାର୍ତ୍ତା ହେଉଥିବି, ମାନେ ଏମିତି। ଆଉ ଏବେ କିନ୍ତୁ ବେଟର୍ ଫିଲ୍ ଲାଗୁଛି, ଦେହଟା ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ, ଯେମିତି beauty tips, kitchen tips, health tips ଆଉ କିଛି ରେସିପି ସହିତ ଡେଲି ବ୍ଲଗ୍। ଆପଣମାନେ ଦେଖନ୍ତୁ, ଏବେ ଟିକେ ଦେହ ଖରାପ ଥିବାରୁ ମୁଁ ଟିକେ ଠିକ୍ସେ ଭିଡ଼ିଓ ଛାଡ଼ି ପାରୁନି, କିନ୍ତୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ମୋର ଚ୍ୟାନେଲକୁ ଏମିତି ଆପଣମାନଙ୍କର ଜାଣିଛନ୍ତି ଭଲ ପାଇବା ନିହାତି ଦରକାର। ମୋର ଚ୍ୟାନେଲକୁ ବହୁତ ସାରା, ଢେର ସାରା ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ମୋର ଚ୍ୟାନେଲକୁ ଦରକାର। ତ ଫ୍ରେଣ୍ଡସ୍, ଆଉ ଅଧିକ କିଛି କଥାବାର୍ତ୍ତା ହେଉନି, ଯାଉଛି ଟିକେ ପ୍ରଥମେ ଫ୍ରେଶ୍ ହେଇଯିବି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇଗଲି। ଆଉ ଇଏ କହିଲେ ମୁଁ ଘରେ ଅଛି, ତ ମୁଁ ଆଜି ପୂଜା କରିଦେବି, ସିଏ ପୂଜା କରିଦେବେ। ମୁଁ ଯାଉଛି ନାସ୍ତା ବନେଇବି। ଆଉ ପିଲାମାନେ ଉଠି ପଡ଼ିଲେଣି, ଝିଅ ଅନଲାଇନ୍ କ୍ଲାସ୍ କରୁଛି ଆଉ ପୁଅ ବସିଛି ପାଖରେ। ତ ମୁଁ ଭାବିଛି ଆଜି ଦୋସା ବନେଇବି, ସାମ୍ବର କିଛି ବନେଇବିନି, ଆଳୁ ମସଲା ତାର ଭିତରେ ତାର କଭର୍ ଦେବାକୁ ଆଳୁ ମସଲା ବନେଇବି ଆଉ ଚଟଣି ବନେଇବି, ପିଆଜ ବାଦାମ ଚଟଣି। ପିଆଜ ବାଦାମ ଚଟଣି ବହୁତ ଥର ମୁଁ ମୋର ଭିଡ଼ିଓରେ ମୁଁ ଦେଖେଇଛି। ଯଦି ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ମୋର ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କଟା ଦେଇଦେବି, ଆପଣମାନେ ଦେଖିନେବେ। ଆଉ ଆଳୁ ମସଲା ବହୁତ କିଛି ନାହିଁ, ବହୁତ ଇଜିରେ ବନେଇବି। ଆଉ ସେଇଟା ମୁଁ ହିନ୍ଦୀରେ କହିବି, କାହିଁକିନା ମୋର ଫ୍ରେଣ୍ଡ ମାନେ ବହୁତ ଏଠି ହିନ୍ଦୀରେ ଅଛନ୍ତି, ତ ସେ କହୁଛନ୍ତି ଆପଣ ଭିଡ଼ିଓରେ ଟିକେ ଟିକେ ହିନ୍ଦୀ କହିଦିଅନ୍ତୁ। ତ ମୁଁ କହିବାକୁ ଚାହୁଁଛି, जो डोसा मैं बनाऊंगी बहुत इजी है और मैं दोपहर में उसको भिगो के रखती चावल और उड़द का दाल और वो रात को पेस्ट बना दी थी, अभी मैं बनाऊंगी। और आलू का जो पैटर्न बनाऊंगी बहुत सिंपल है, उसमें मैं खाली जीरा राई का तड़का दूंगी और कड़ी पत्ता डालूंगी और प्याज, हरी मिर्ची और कोथिम्बीर व धनिया पत्ता वो डाल के, हल्दी बस डाल के उसका पैटर्न बनाऊंगी। चटनी बहुत इजी है, प्याज बादाम की चटनी है और मेरे बहुत सारे वीडियो में वो है, मैं लिंक वो उसमें डाल दूंगी, आप लोग देख लीजिएगा। अभी मैं बना रही हूँ डोसा, चलंतु। और इन लोगों को भी बहुत जोर से भूख लग रहा है, बोल रहे मम्मी मम्मी जल्दी बनाओ, तो मैं अभी बना देती हूँ, फिर आपके साथ बाद में बात करती हूँ।
ଏଇ, କ'ଣ କରୁଛ?
ଗୋଟେ ଏଷ୍ଟିମେଟ୍ କରୁଛି ମ।
ହଁ।
ଗୋଟେ ହିସାବ କରୁଛି।
ଆଉ କେମିତି ଲାଗିଲା ଜଳଖିଆ?
ଜଳଖିଆ ବଢ଼ିଆ ଦେଲ, ସୁପର।
ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଏ ଆଜି କାହିଁ ବହୁତ ଗରମ ଲାଗୁଛି, ବହୁତ ଗରମ ହେଉଛି ପ୍ରବଳ।
ନା, ଏବେ ଟିକେ ଗରମ ଲାଗୁଛି କାଲିଠୁ।
ଦେଖୁନ, ପୁରା ଓଦା।
ବର୍ଷା ବର୍ଷି ଟିକେ ହେଇନି ତ ଗରମ ଲାଗୁଛି।
ଗରମ ଲାଗୁଛି। ସେଠି ଚାଲୁନ, ବସିବା ଟିକେ।
ବସ ବସ।
ଆଉ ପିଲାମାନେ ତ ଖାଇବା ହେଇଗଲା, ଆମର ତ ହେଇଗଲା। ପଛୁ ଗୋଟେ ଆଜି ଗୋଟେ ନୂଆ ରେସିପି ବନେଇବି ବୋଲି ଭାବି ରଖିଛି।
ବସ।
ନୂଆ ରେସିପି।
ନୂଆ ରେସିପି?
ବୁକ୍ରୁ ପଡ଼ିଛି।
କାଁ ଦେଖିବା।
ଦେଖିବା, ଟ୍ରାଏ କରିବା।
କ'ଣ?
ମୁଗଲାଇ ଚିକେନ୍।
ମୋଗଲାଇ ଚିକେନ୍ ମାନେ ଯୋଉ ମୋଗଲ ମାନଙ୍କ ଚିକେନ୍?
ଆରେ ଏତେ ତମେ ଇଏ କରନି, ମାନେ ବନେଇବି ବୋଲି ଭାବୁଛି ଆଜି।
ହଉ, କର।
ଦେଖିବା, ଗୋଟେ ଥର ଟ୍ରାଏ କରିବା ସବୁ।
ଆମେ ଖାଇବା ଲୋକ, ଆମେ କ'ଣ ଯାଉଛୁ?
ନାଇଁ, ସବୁବେଳେ ତ ଚିକେନ୍ ହେଉଛି, ଚିକେନ୍ ମାନେ କଷା ହେଉଛି, ପକୋଡ଼ା ହେଉଛି, ଚିଲି ଚିକେନ୍ ହେଉଛି।
ତମ ଫ୍ୟାନ୍ ମାନେ କେତିକି ପସନ୍ଦ କରିବେ ନ କରିବେ ମୋର କୌଣସି ଧ୍ୟାନ ନାହିଁ। ମୋତେ ମାନେ ବଢ଼ିଆ ବଢ଼ିଆ ମାନେ।
ନାଇଁ, ଗୋଟେ ଘରେ ଏମିତି କରିବା କଥା, ନୂଆ ନୂଆ ସବୁ ଟ୍ରିକ୍ ସବୁବେଳେ ଆପଣେଇଲେ ଭଲ ନା। ନୂଆ ନୂଆ ଦେଖିବା, ଭଲ ଲାଗିବ ଯଦି ଟ୍ରାଏ କରୁ କରୁ ଭଲ ଲାଗିଲେ ସେମିତି କରିବା କେତେବେଳେ କେମିତି।
ତମେ ଆଗରୁ ଥରେ ବୋଧେ ଟ୍ରାଏ କରିଥିଲ ବୋଧେ?
ଲାଗୁଛି ଆଜି।
ଶୁଣିଲା ଭଳିଆ ଲାଗୁଛି। ଆଗରୁ ଥରେ ବୋଧେ ଟ୍ରାଏ କରିଥିଲ ମୋଗଲାଇ।
କେତେଥର କରିଥିଲି?
କରିନ ନା? ନାଁଟା ନାଁଟା ଶୁଣିଲା ଭଳିଆ ଲାଗୁଛି।
ଶୁଣିଥିଲି। ମୁଁ ଶୁଣିଥିଲି, ଜଣଙ୍କର ଫ୍ରେଣ୍ଡ ଘରୁ ଯାଇଥିଲି, ସେ ବନେଇଥିଲା, ମୁଁ ଦେଖିଥିଲି, କିନ୍ତୁ କେବେ କରିନି।
ତାପରେ ଆଉ ଗୋଟେ କ'ଣ ଗୋଟେ ନବା।
ଯଦି ମୋର ସକ୍ସେସ୍ ହେଇଯିବ, ମୋ ଫ୍ରେଣ୍ଡସ୍ ମାନଙ୍କୁ ବନେଇବି କି ମାନେ କହିବି କେମିତି ବନାଅ।
ਥੋੜਾ ਫੀਲਿੰਗਾਂ ਦਾ ਰੱਖ ਲਈ ਧਿਆਨ ਵੇ, ਕਰ ਇੰਨਾ ਕਿ ਤੂੰ ਇੱਕ ਅਹਿਸਾਨ ਵੇ। ਇਹ ਉਮੀਦ ਕਦੇ ਸਾਥ ਨਹੀਂ ਉਹ ਛੱਡੇਗਾ, ਜਾਣ ਬਣ ਕੇ ਤੂੰ ਜਾਣ ਨਹੀਂ ਉਹ ਕੱਢੇਗਾ, ਜਾਣ ਬਣ ਕੇ ਤੂੰ ਜਾਣ ਨਹੀਂ ਉਹ ਕੱਢੇਗਾ। ਮਾਸੂਮੀਅਤ ਲੁੱਟ ਜੇ ਗਈ, ਹਾਸਾ ਉੱਡ ਜੂ ਚਿਹਰੇ ਤੋਂ, ਤੂੰ ਯਾਰੀ ਤਾਂ ਲਾਵੀਂ ਜੇ ਨਿਭੂਗੀ ਤੇਰੇ ਤੋਂ, ਸਾਂਭ ਵੀ ਨਹੀਂ ਹੋਣਾ ਦਿਲ ਟੁੱਟਿਆ ਮੇਰੇ ਤੋਂ। ਹਾਂ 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 ਹਾਂ।
ସାଇ, କ'ଣ କରୁଛୁ ବାବା? ଏଇ ଏଇ, ଶୋଇପଡ଼ିଲ? ଶୋଇପଡ଼ିଲ କି?
ତମେ କ'ଣ କଲ?
ଭଲ ନାସ୍ତାଟା ପଡ଼ିଗଲା, ଶୋଇପଡ଼ିଲ।
ତମେ କ'ଣ କରୁଛ?
ତାକୁ ଟିକେ ପଢ଼ିବାକୁ ଆସିଲି, ପଢ଼ୁଥିଲି।
ଭିଡ଼ିଓ ଚାଲୁ କରିଦେଇଛ?
ହଁ।
ଭିଡ଼ିଓ କରିଛ?
ହଁ।
କହିଲଣି ମୋତେ ଆଗରୁ।
ମୁଁ ଜାଣି ଶୁଣି ଇଏ
ହଁ, କୁହ। ପାଠ ପଢୁଛୁ?
ହଁ, ତାକୁ କ'ଣ ତାକୁ ପାଠ ତମେ ଦେଇକି ରହିଥିଲ ନା କ'ଣ? ମୁଁ ଆସିଲା ବେଳେ ବହି ଖାତା ଧରିକି ବସିଥିଲା।
ନା, ମୁଁ ତ ଦେଇନି।
ହଁ, ଆରେ କେମିତି ଲାଗିଲା ନାସ୍ତା?
ନାସ୍ତାଟା ବଢ଼ିଆ ହେଇଥିଲା।
ସତରେ। Henry the horse likes to play.
Henry horse likes Play.
Henry the horse likes to play.
Henry likes to
ଦେଖନ୍ତୁ, ମହାଶୟ ବାବୁ ଶୋଇପଡ଼ିଲେଣି। ଓ କେତେ ନିଦ ଲାଗୁଛି ମୁଁ ଖାଇ ପିଇକି ଶୋଇବନି?
ଆଜି ଟିକେ ନିଦ ଲାଗୁଛି।
ହଁ।
ଟିକେ ନିଦ ଲାଗୁଛି।
ବଢ଼ିଆ, ଆରାମ କରି ପକଉଛ। ଆଉ ରୋଷେଇ କରିବନି କି ଆଜି? ଆଜି ଟିକେ ରେଷ୍ଟ ଅଛି, କରୁନ ଟିକେ ରୋଷେଇ ବାସ।
ଆଜି ତମର ହେଲ୍ପ କରିବି, କାଲି କରିବି।
କ'ଣ କହିଲ?
ଆଜି ତମର ହେଲ୍ପ କରିବି।
ହେଲ୍ପ କରିବ? ଆଉ ଏମିତି ଶୋଇଲେ କ'ଣ ହେଲ୍ପ କରିବ?
ଚલો, ଟିକେ 10 ମିନିଟ୍ ଶୋଇବା।
ଶୋଇବ? ଶୋଇଲା ପରେ କରିବ ହେଲ୍ପ। ତ ସିଏ ଶୋଇବେ କହୁଛନ୍ତି, ଶୁଅନ୍ତୁ। ଚାଲନ୍ତୁ, ମୁଁ ଆଉ ଯାହା ଅଲଗା ରୋଷେଇ କରିଦିଏ। ଯାଉଛି ଭାତ ଡାଲି କରିଦେବା, ତାପରେ ତେଣିକି ତାଙ୍କୁ ଉଠେଇବି, ସେ ହେଲ୍ପ କରିବେ। ଆଉ ଝିଅ ବସିକି ଏଇଠି ଟିଭି ଦେଖୁଛି। ସୁତି, ହାଏ କର ବେଟା। ମୁଁ ଯାଉଛି ରୋଷେଇ କରିଦେବି। ମଝିରେ ମଝିରେ ଲାଇଟ୍ ପଳାଉଛି ବାରମ୍ବାର, ତ କିଛି କରିହେଉନି। ଏବେ ଲାଇଟ୍ ଆସିଛି, ଲାଇଟ୍ ଆସିଲାଣି। ଯାଉଛି ମସଲା ଫସଲା ଟିକେ ବାଟା ବାଟି କରିଦେବା। ତାପରେ ମୁଁ ଆଜି ଭାବିଛି ଆଜି ବନେଇବି ମୁଗଲାଇ ଚିକେନ୍ କହୁଥିଲି ନା, ଯାଉଛି ଟିକେ ବନେଇବା, ଟିକେ ଅଲଗା ଅଲଗା ଟିକେ ବନେଇଲେ ଭଲ ନା କ'ଣ କହୁଛନ୍ତି? ଆଉ ଇଏ ତ ଶୋଇଛନ୍ତି, ସିଏ ଉଠା ହେଲ୍ପ କରିବେ କହୁଛନ୍ତି। ବାକି ମୁଁ ଯାହା ଅଲଗା ଜିନିଷ ଯାଉଛି ରୋଷେଇ କରିଦେଉଛି। ତାପରେ ଆଜି ଟିକେ ରେଷ୍ଟ ଅଛନ୍ତି, ଟିକେ ଅଲଗା ପ୍ରକାର ବନେଇକି ଖାଇବା, ଦେଖିବା କେମିତି ଲାଗୁଛି। ତ।
ମୋଗଲାଇ ଚିକେନ୍ କରି ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିବା। ତ କଢ଼େଇ ଗରମ ହେଇଗଲାଣି, ମୁଁ ସେଇଥିରେ ଏବେ ବାଦାମ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ନେଇକି ପ୍ରଥମେ ତାକୁ ଭୁନିଦେବି। ସେଥିରେ ଜିରା ବି ଦେଇଦେଇଛି ଆଉ ଗୋଟା ଧନିଆ ପକେଇକି ଭାଜି ଦେଇଛି। ଭାଜିଲା ପରେ ତା'ର ପାଉଡ଼ର ପ୍ରସ୍ତୁତ ହେଇଗଲା। ଏବେ ଚିକେନକୁ ମ୍ୟାରିନେଟ୍ କରିଦେବା। ସେଇଥିରେ ଏବେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଲୁଣ ପକେଇକି ପ୍ରଥମେ ଗୋଳେଇକି ରଖିଦେବି। ତାପରେ ମୁଁ ତା'ର କରି ପ୍ରସ୍ତୁତ କରିବି। ଏବେ ମୁଁ କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେଲି। ସେଇଥିରେ ଏବେ ମୁଁ କଟା ହୋଇଥିବା ପିଆଜ ଦେଇଦେଲି। ଆଉ ପିଆଜଟା ପୁରା ଭାଜି ହେଇଗଲା। ବେଶୀ ଭାଜିବେନି, ଟିକେ ନରମ ହେଲା ଯାଏଁ ଭାଜିବେ। ମୁଁ ତ ପ୍ରଥମେ ପିଆଜ ଭାଜିଦେଲି। ସେଇଥିରେ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇ ଦେଇକି ପ୍ରଥମେ କଷିଦେଲି। ଟିକେ କଲର୍ ଲାଲ ହେଇଗଲା ପରେ ସେଇଥିରେ ମୁଁ ଆଗରୁ ବାଟିଥିଲି ଅଦା, ରସୁଣ, କିଛି ପିଆଜ ବାଟି ଦେଇଥିଲି, ତା ପେଷ୍ଟ ଏବେ ଦେଉଛି। ତାକୁ ପୁଣି ଥରେ କଷିଦେବି। କଷି ହେଇଗଲା ପରେ ସେଇଥିରେ ଏବେ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନକୁ ମୁଁ ଏବେ ଦେଇଦେଇକି କଷି ଦେଉଛି। କଷି ହେଇଗଲା ପରେ ଭଲ ଭାବରେ ସେଇଥିରେ ମୁଁ କିଛି ଦହି ଦେବି। ଦହି ଆପଣ ଖଟା ହେଇଥିବ ତାହେଲେ ଟିକିଏ ପକାଇବେ, ବେଶୀ ଦେବେନି। ଆଉ ଯଦି ଖଟା ନ ହେଇଥିବ ଟିକେ ଅଧିକ ଦେବେ। ତ ମୁଁ ଦହି ପକାଇକି କଷିଦେଲି। କଷି ହେଇଗଲାଣି, ଦେଖିପାରୁଥିବେ ଭଲ ଭାବରେ ବଢ଼ିଆ ମସ୍ତ କଷି ହେଇଗଲାଣି। ସେଇଥିରେ ଏବେ ମୁଁ ଯେଉଁ ଅଳ୍ପ ଟିକେ ପାଣି ଦେବି, ବେଶୀ ନାହିଁ। ଏଇଟା ଟିକେ ଶୁଖା ଶୁଖା ରହିଲେ, ଟିକେ ଜୁସି ଟାଇପ୍ର ରହିଲେ ଭଲ ଲାଗିବ, ଟେଷ୍ଟ ଆସିବ ବଢ଼ିଆ। ଆଉ ସେଇଥିରେ ମୁଁ ଆଗରୁ ପ୍ରସ୍ତୁତ କରିଥିଲି ଯେଉଁ ମସଲାଟା ମୋଗଲାଇ ଚିକେନ୍ କରି ପାଇଁ, ସେଇଟା ମୁଁ ଏବେ ଲାଷ୍ଟକୁ ଦେଇଦେଲି। ସେଇଟାକୁ ପୁଣି ଥରେ ତାକୁ କଷି ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ଦେଖିବେ କେତେ ବଢ଼ିଆ ମସ୍ତ ତିଆରି ହେଇଗଲା।
ଫ୍ରେଣ୍ଡସ୍, ମୋର ଏବେ ରେଡ଼ି ମୋଗଲାଇ ଚିକେନ୍। ଦେଖିବା, ଆଙ୍କୁ ଡାକିବା, ଟେଷ୍ଟ କରିବାକୁ ଦେବା ଆଉ କେମିତି ଲାଗୁଛି ତାଙ୍କ ପାଟିରୁ ଶୁଣିବା। ଫାର୍ଷ୍ଟ ଟାଇମ୍ ବନେଇଛି, ବାସ୍ନା ତ ଭଲ ଲାଗୁଛି। ଦେଖାଯାଉ, ତାଙ୍କୁ ପଚାରିଲା ପରେ ଜଣାପଡ଼ିବ। ତ ମୁଁ ଡାକୁଛି। ଏ ଚାଖିଲ, ମୋଗଲାଇ ଚିକେନ୍ କେମିତି ବନେଇଛି ଆଉ ଫ୍ରେଣ୍ଡସ୍ ମାନଙ୍କୁ କହିଲ କେମିତି ବନିଛି। ୱାଓ ନ ଦେଖିକି ଦୂରରୁ ଟେଷ୍ଟ କରି କୁହ। ନୂଆ ଫାର୍ଷ୍ଟ ଟାଇମ୍ ବନେଇଛି।
ବଢ଼ିଆ ଦେଖାଯାଉଛି।
ନା, ଟେଷ୍ଟ କର, ତାପରେ ଖାନା।
ନିଶ୍ଚୟ ଟେଷ୍ଟ କରିବା ପାଇଁ ତ ଆସିଛି।
ଖାନା ଖାଇବା। ଫାଷ୍ଟ।
ଜବରଦସ୍ତ।
ସତରେ?
ବହୁତ ବଢ଼ିଆ।
ମୁଁ ଡରୁଥିଲି କେମିତି ମନ ପାଇବ ନ ପାଇବ।
ବହୁତ ସ୍ୱାଦିଷ୍ଟ ହେଇଛି, ବହୁତ ସ୍ୱାଦିଷ୍ଟ ହେଇଛି।
ସତରେ? नहीं नहीं, ମୁଁ ପରେ ଖାଇବି। ସତରେ ତ ଭଲ ଲାଗୁଛି। तो मेरे जितने सारे नॉन ओडिया फ्रेंड है, उन लोगों को मैं बोल देती हूँ मैं कैसे बनाई हूँ उसका रेसिपी। पहले तेल डालना, प्याज डालना। प्याज थोड़ा भून गया, मतलब ज़्यादा कड़क भूनना नहीं, थोड़ा नरम होने तक भूनिए। फिर भूनने के बाद उसमें अदरक, लहसुन और थोड़ा प्याज, ज़्यादा नहीं, थोड़ा प्याज देके उसका पेस्ट बना दीजिए, उसमें डालिए मसाला। फिर उसके फ्राई होने के बाद हम जो एक चीज़ मैं भूल गई, पहले से चिकन को मैरिनेट करके रख दीजिएगा, हल्दी, नमक और चिकन मसाला, नमक डाल के तो उसको मिक्स करके रख दीजिएगा। फिर प्याज, अदरक, लहसुन पेस्ट, मसाला जब फ्राई हो जाएगा, फिर ये जो मैरिनेट करके रखे होंगे उसमें डालेंगे। तो वो पूरा सब मसाला जब मिक्स हो जाएगा, उसमें थोड़ा दही डालेंगे, फिर उसको मिक्स करेंगे। फिर मिक्स होने के बाद लास्ट को हम क्या करेंगे, आप ना चाहे तो आलमंड का पाउडर, आलमंड सब गरम मसाला डाल के भी पाउडर बना सकते हैं, लेकिन मैं मूंगफली को उसमें थोड़ा डाल के उसमें काली मिर्च और इलायची, लवंग, लौंग, दालचीनी ये सब मिला के भून के उसके कढ़ाई में भून के उसको पाउडर बना दी और उसमें लास्ट को थोड़ा डाल दी। अच्छा बना ना?
बहुत अच्छा।
तो ये बोल रहे हैं अच्छा, तो चलो पास हो गई, नहीं तो ये बोल देंगे नहीं अच्छा है, नहीं अच्छा है। तो आप ज़रूर बनाइए और मेरे जितने सारे
टेस्टी में इतना बढ़िया टेस्ट है मतलब।
और मेरे जितने सारे फ्रेंड है, आप ये बनाइए और टेस्टी लगेगा, अच्छा भी लगेगा। और आज का मैं दिखा देती हूँ, आज दोपहर का मेन्यू क्या क्या मैं बनाई हूँ। ज़्यादा नहीं, सिंपल बनाई हूँ, दिखा देती हूँ आप लोगों को। ଦେଖନ୍ତୁ, ରାଇସ୍, ସିମ୍ପଲ୍ ଡାଲି ଆଉ ପାମ୍ପଡ଼, ସାଲାଡ଼ ଆଉ ମୁଗଲାଇ ଚିକେନ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯେଉଁ ମୋଗଲାଇ ଚିକେନ୍ ତ କରିଟା ବଢ଼ିଆ ବନିଥିଲା, ମସ୍ତ ବନିଥିଲା। ଆଉ ମୁଁ ଯେଉଁ ରେସିପିଟା ଦେଖିଥିଲି ସେଇଟା ସକ୍ସେସ୍ ହେଇଗଲା। ଆଉ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। କିନ୍ତୁ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ଲାଇକ୍ ତ ଏତେ କଞ୍ଜୁସି କରନ୍ତୁନି, ଲାଇକ୍ ଗୋଟେ ଦେଇଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, କମେଣ୍ଟ ଦେଇଦିଅନ୍ତୁ। ତ ଏଇଠି ରହିଲି, ବାଏ।